Hello everyone, welcome back to the channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଓଡ଼ିଶାରେ କ'ଣ କେମିତି ଶୀତ ହେଉଛି, ମୋତେ କମେଣ୍ଟ କରିକି ଜଣେଇବେ। ଏଠି ତ ଯେମିତି କହୁଛି ସବୁବେଳେ କି ବହୁତ ଶୀତ ବଢ଼ିଗଲାଣି। ଆଉ ଲୋନୁ ବି ସ୍କୁଲ ଯାଇଛି। ଆକ୍ଚୁଆଲି ଲୋନୁର ପାପା ଏବେ ତାଙ୍କର ଛୁଟି ଅଛି, ତ ଲୋନୁ ବି ଏଇ ବ୍ରେକଫାଷ୍ଟ ନେଇକି ଯାଇଛି। ମୁଁ ଏଇଟା ବନଉଛି ଆଜି ଗୋଟେ ଅପେ ଇନଷ୍ଟାଣ୍ଟ ଗୋଟେ ବ୍ରେକଫାଷ୍ଟ ରେସିପି ସୁଜିରେ, ମାନେ ଫଟାଫଟ ସେଇଟା ହେବ, ବହୁତ ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି। ତ ଦେଖନ୍ତୁ ମୁଁ କେମିତି ଏଇଟା ବନେଇଛି। ଏଇଠି ସବୁ ଭେଜିଟେବୁଲକୁ ଫ୍ରାଏ କରିଦେଇଛି। କ୍ୟାପ୍ସିକମ୍ ହେଲା, ମଟର ଆଉ ପିଆଜ, ତ ଗାଜର ବି ପକାଇ ପାରିବେ, କଞ୍ଚା ଲଙ୍କା ବି ମୁଁ ଟିକେ ଦେଇଛି। ଗାଜର ଥିଲେ ଗାଜରକୁ ବି ଛୋଟ ଛୋଟ କାଟିକି ପକାଇବେ, ନହେଲେ ଏମିତି କଦ୍ଦୁକସ କରିକି ବି ପକାଇ ପାରିବେ। ଆଉ ଏଇଟାକୁ ମୁଁ ବହୁତ କମ୍ ଟାଇମ୍ ପାଇଁ ଫ୍ରାଏ କରୁଛି, ଜଷ୍ଟ ତା'ର କଞ୍ଚା ଫ୍ଲେଭରଟା ଯିବା ପାଇଁ। ତ ଆକ୍ଚୁଆଲି ଏଇଟା କଞ୍ଚା ବି ପକାଇ ପାରିବେ, କିନ୍ତୁ ମୁଁ ଟିକେ ଜଷ୍ଟ ଖାଲି ଭାଜି ଦେଉଛି। ହଁ, ତେଲରେ ମୁଁ ଟିକେ ସୋରିଷ ବି ଫୁଟେଇଥିଲି। ତ ଏବେ ଏଇଟା ଦେଖନ୍ତୁ ଭାଜି ହେଇଗଲାଣି। ଆଉ ତାର ବ୍ୟାଟର ବି ମୁଁ ଏଠି ରେଡ଼ି କରିଛି ଅପେ ପାଇଁ। ସୁଜି କେମିତି ବ୍ୟାଟର ବନେଇଛି। ଏଠି ମୁଁ ବ୍ୟାଟରଟା ବନେଇଛି 1 କପ୍ ସୁଜି ଆଉ ହାଫ୍ କପ୍ ଦହି, ହାଫ୍ କପ୍ ପାଣି ଆଉ ଲୁଣ ପକେଇଛି, ଟିକେ ଖାଇବା ସୋଢ଼ା ବି ପକେଇଛି। ପକେଇକି ମୁଁ ସବୁ ଏଗୁଡ଼ା ଭଲସେ ମିକ୍ସ କରିଦେଇଛି। ତ ଭେଜିଟେବୁଲ୍ ପକେଇଲା ପରେ ଦେଖିକି ପାଣି ମୁଁ ଦେବି। ତ ପକେଇଲା ପରେ ଆକ୍ଚୁଆଲି ଟିକେ ଥିକ୍ ହେଇଯାଏ, ତ ମୁଁ ସେଇ ହିସାବରେ ଦେଖିକି ପାଣି ଏବେ ଦେବି। ତ ଏଇଟା ଦେଖନ୍ତୁ, ମୁଁ ଭଲରେ ମିକ୍ସ କରିଦେଉଛି। ଆଉ ଏଠି ମୁଁ ବନେଇ ଦେଉଛି। ଆକ୍ଚୁଆଲି ଲେଟ୍ ହେଇଗଲାଣି, ତ ମାନେ ବ୍ରେକଫାଷ୍ଟ ଟାଇମ୍ ଓଭର ହେଇଗଲାଣି। ଆମେ ଥଣ୍ଡା ପାଇଁ ଟିକେ ଲେଟ୍ରେ ବ୍ରେକଫାଷ୍ଟ କରୁଛୁ। ତ ସାଙ୍ଗରେ ମୁଁ ଲଞ୍ଚ ବି ବନଉଛି। ଗୋଟେ ସାଇଡ଼୍ରେ ଲଞ୍ଚ ବି ବସିଛି, ମାନେ ଚାଲିଛି ରନ୍ଧା, ଆଉ ଏପଟେ ବ୍ରେକଫାଷ୍ଟ। ତ ଦେଖନ୍ତୁ ଏମିତି ସବୁ ଚାଲିଛି। ଆଉ ମୁଁ ଏଇଠି ଏବେ ସୋରିଷ ତେଲ ଦେଇଦେଉଛି, ରିଫାଇନ୍ ତେଲ ବି ଦେଲେ ଚଳିବ। ଦେଇକି ମୁଁ ଆକୁ ଧୀରେ ଧୀରେ ଅଳ୍ପ ଟିକେ ଟିକେ ଦେଉଛି ଚାମଚରେ, ପୁରା ଓଭର କରୁନି, କାହିଁକିନା ସେ ଟିକେ ଫୁଲିବ। ତ ମୁଁ ଆକୁ ଏବେ କଭର୍ କରିଦେଉଛି, ପୁଣି 5 ମିନିଟ୍ରେ ଇଏ ରେଡ଼ି ହେଇଯିବ। ଆଉ ଏଇପଟେ ଦେଖନ୍ତୁ, ମୁଁ ଲଞ୍ଚ ବି ରେଡ଼ି କରୁଛି, ଯେମିତି ମାଛର ଗୋଟେ।
ତ ମାଛ ସବୁବେଳେ ଆଳୁ ଦେଇକି ରାନ୍ଧିଥିବେ, ମାଛ ମସଲା ଦେଇକି ବି ରାନ୍ଧିଥିବେ। ତ ମୁଁ ଆଜି ରାନ୍ଧୁଛି ସବୁ ପରିବା ପକେଇକି ମାଛ। ହଁ, ଘାଣ୍ଟରେ ବି ମାଛ ପକେଇକି ରାନ୍ଧିଥିବେ। ତ ଆଜି ମୁଁ ରାନ୍ଧୁଛି ଏମିତି ସବୁ ବଡ଼ ବଡ଼ ପିସ୍ କରିଦେଇକି। ଏଇଠି ବାଇଗଣ, ଆଳୁ, ଫୁଲକୋବି, ଟମାଟୋ, ଦେଶୀ ଟମାଟୋ ପକେଇକି ମୁଁ ଆଜି ଗୋଟେ ମାଛ ରାନ୍ଧିବି। ଏଥିରେ ସୋରିଷ ମସଲା ବି ଦିଆହେବ। ତ ମୁଁ ଏବେ ମାଛଟା ଭାଜି ଦେଉଛି। ତ ମାଛଟା ଏବେ ଏଇଠି ଭାଜି ହେଇଗଲାଣି। ତ ମାଛଟା ହେଇଯାଇଛି, ମୁଁ କାଢ଼ି ବି ଦେଇଛି ତାକୁ। ଆଉ ଏଇ ସେମ୍ ଅଏଲରେ ମୁଁ ଏଠି ଏବେ ଦେଇଦେଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ତରକାରୀ ସବୁବେଳେ ଭଲ ବାସ୍ନା ଆଣିଥାଏ ଆଉ ଡାଇଜେଷ୍ଟ ବି ଭଲ ହୁଏ, କାହିଁକିନା ପାନମଧୁରୀ ଥାଏ। ୟା ପରେ ମୁଁ ଏଠି ଦେଇଦେଇଛି ପିଆଜ। ପିଆଜ ଏଠି ଟିକେ ମୁଁ ବଡ଼ ସାଇଜ୍ର କାଟିଛି। ପିଆଜକୁ ମୁଁ ଏଠି ବେଶୀ ଭାଜୁନି, ହାଲକା ଟିକେ ଭାଜି ସାରିଲା ପରେ ମୁଁ ଏଠି ଫାଷ୍ଟ ଆଳୁଟା ପକାଇ ଦେଉଛି, କାହିଁକିନା ଆଳୁ ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ। ତ ସେଇ ଭିତରେ ପିଆଜଟା ବି ଭାଜି ହେଇଯିବ ସାଙ୍ଗ ହେଇକି। ହଁ ବାବା। ତ ଏଇଠି ମାଛ ଭଜା ଥୁଆ ହେଇଛି। ଆଉ ଲିଓର ରିଆକ୍ସନ୍ ଦେଖନ୍ତୁ। କ'ଣ ମାଛ ଭଜା? ମ୍ୟାମ୍, ୱେଟ୍, ଦଉଛି। ହାତରେ ନାହିଁ, ଆ ଆ ଆ ନା। ଢୋକି ଦଉଛୁ କି? ଚୋବେଇ ଖା। ନଜର ତାର ମାଛ ଭଜା ଉପରୁ ହଟୁନି। ମ୍ୟାମ୍, ଗିଳି ଦଉଛୁ କାହିଁକି? ଚୋବେଇ ଚୋବେଇ ଖା, ବେଶୀ ଟାଇମ୍ ଲାଗିବ।
ମାମ୍ ମାମ୍ କର, ଚୋବେଇ ଚୋବେଇ ଖା ଟିଥରେ। ମାମ୍। ତ ସେଇ ଟାଇମ୍ ଭିତରେ ଏଠି ଆଳୁଟା ଭାଜି ହେଇଯାଇଛି। ତ ଏବେ ମୁଁ ପକେଇ ଦଉଛି ଏଥିରେ ହଳଦୀ ଗୁଣ୍ଡ ଦଉଛି, ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତ ଭାଜି ହେଇଯାଇଛି ଆଳୁ ଏବେ। ତାପରେ ମୁଁ ଏବେ କୋବି ଆଉ ବାଇଗଣଟା ପକେଇ ଦଉଛି। ସେଥିପାଇଁ ମୁଁ ହଳଦୀ ପକେଇ ଦେଇଥିଲି, କାହିଁକିନା ଖାଲି ବାଇଗଣଟା ଭାଜିଲେ କଳା ଦେଖାଯାଏ। ତ ଆକୁ ମୁଁ ଏବେ ଟିକେ ସିଝିବା ପାଇଁ ଦଉଛି ବେଟା। ଆକୁ ମୁଁ ଏବେ କଭର କରିଦେଇଛି। ଦଉଛି ଦଉଛି ଦଉଛି, କଣ୍ଟା କାଢ଼ିକି ଦଉଛି, ଦଉଛି, କଣ୍ଟା କାଢୁଛି। ମାମ୍ ନେ ମାମ୍, ଚୋବେଇ ଖା, ଟାଇମ୍ ନବୁ, ଗିଳି ଦଉଛୁ। ନେଇଛି, ଚୋବଉନୁ, ନାକରୁ ପାଣି ବାହାରି ପଡ଼ିଲାଣି ତୋର। ଏଇ ଯୋଉ ଟିଥ୍ ଅଛି ସେଇଥିରେ ଚୋବା। ତ ଇଏ ଏବେ ଭାଜି ହେଇଗଲାଣି। ଏବେ ମୁଁ ଏଇଠି ଦେଇଦେଉଛି ସୋରିଷ ବଟା 2 ଚାମଚ, କାହିଁକିନା ସୋରିଷ ବଟାଟା ବି ଟିକେ ଭଜା ହେବ। ମୁଁ ଏଠି ପାଣି ଦେଇନି, ଖାଲି ତାର ପେଷ୍ଟଟା ଦେଉଛି, ପରେ ଦିଆହେବ ପାଣି, କାହିଁକିନା ଟିକେ ୟାର ଟିକେ କଞ୍ଚା ସ୍ମେଲ୍ ଯିବ, ସେଥିପାଇଁ ମୁଁ ଆ ସାଙ୍ଗେ ଟିକେ ଭାଜି ଦେଉଛି। ହଁ, ଆଉ ଯଦି ସଜନା ଛୁଇଁ ଥାଏ ତାହେଲେ ଏଇ ଟାଇମ୍ରେ ସଜନା ଛୁଇଁ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ସଜନା ଛୁଇଁ ନାହିଁ ଏବେ, ତ ମୁଁ ଆକୁ ଏମିତି ଆଉ ଟିକେ ଭାଜି ଦେଉଛି। ଦେଖୁଥିବେ ମସଲାଟା ଏଠି ଭଲରେ କଷି ହେଇଯାଇଛି, ସୋରିଷ ମସଲା ଆଉ ପରିବା। ଏଠି ମୁଁ ଏଇଟା ଏବେ ଦେଇଦେଇଛି 3ଟା ଦେଶୀ କଟା ଟମାଟୋ। ଟମାଟୋ ମୁଁ ଏଥିପାଇଁ ପଛରେ ଦେଉଛି, କାହିଁକିନା ତାକୁ ଯଦି ଆଗୁଆ ବେଶୀ ଭଜା ହେଇଯାଏ ତ ତାର ଖଟା ଆଉ ଚଟପଟା ଅଂଶଟା କମିଯାଏ। ତ ସେଥିପାଇଁ ମୁଁ ସବୁବେଳେ ଟମାଟୋ ଟିକେ ପରେ ପକାଏ, ଆଉ ଟମାଟୋର ଲୁକ୍ଟା ବି ଭଲ ଦେଖାଯାଏ ତାକୁ ପରେ ପକାଇଲେ। ତ ମୁଁ ଆକୁ ଆଉ ବେଶୀ ଭାଜୁନି, ମୁଁ ଏବେ ଆକୁ ଏଠି ପାଣି ଦେଇ ଦେଉଛି। ଯେତିକି ଝୋଳ ଦରକାର ସେତିକି ପାଣି ଦେବେ। ତ ମୁଁ ଏଠି ପାଣି ଦେଇ ଦେଇଛି। ଏବେ ମୁଁ ଆକୁ କଭର କରିଦେଉଛି ଫୁଟିଲା ଯାକେ। ତ ଫୁଟିଲା ପରେ ହିଁ ମାଛ ଏଇଟା ଫୁଟିଗଲାଣି, ମୁଁ ଏବେ ଏଥିରେ ମାଛ ଦେଇଦେଉଛି। ମୁଁ ଏଠି କଞ୍ଚା ଲଙ୍କା ବି 2ଟା ଦେଇଦେଉଛି, ଚିରିକି ରଖିଛି। ବଡ଼ି ବି ପକେଇ ପାରିବେ ଏଇ ଟାଇମ୍ରେ ଯଦି ବଡ଼ି ଥାଏ। ବଡ଼ିର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସେ, ବଡ଼ି ଆଉ ଛୁଇଁ ଏଇ ରେସିପିଟାରେ ଆକ୍ଚୁଆଲି ସେ ଦୁଇଟା ଯାକ ବହୁତ ଭଲ ସ୍ମେଲ୍ ଆସେ, କିନ୍ତୁ ସେଇଟା ନାହିଁ। ତ ନିହାତି ଟ୍ରାଏ କରନ୍ତୁ ଏମିତି ଶୀତ ଦିନେ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ଇଏ ଟିକେ ଫୁଟିଗଲା ପରେ ଏଥିରେ ମୁଁ ଟିକେ ଧନିଆ ପତ୍ର ଦେଇକି ବାସ୍ ବନ୍ଦ କରିଦେବି। ତ ମାଛକୁ ଟିକେ ଫୁଟିବା ଯାଏଁ ଛାଡ଼ି ଦେଇଛି ଏଠି ମୁଁ। ତ ଏବେ ଆମର ରେଡ଼ି ହେଇଯାଇଛି ମାଛ ତରକାରୀଟା। ଏଥିରେ ମାଛ, ପରିବା ସବୁ ଜିନିଷ ମିଳିପାରିବ, ଆଉ ଧନିଆ ପତ୍ର ବି ପକେଇ ଦେଇଛି। ଶୀତ ଦିନେ ବହୁତ ଭଲ ଲାଗିବ। ଆଉ ବେସର ତରକାରୀଟା ସ୍ପେଶିଆଲି ଟିକେ ଥଣ୍ଡା ହେଲା ପରେ ଖାଇବେ, ଆହୁରି ଟିକେ ବେଶୀ ଭଲ ଲାଗିବ। ମାନେ ଗରମ ଗରମ ଓହ୍ଲେଇ ଖାଇବେନି, କାହିଁକିନା ଟିକେ ରଖିଲା ପରେ ଆଉ ଟିକେ ସେ ବହଳିଆ ହେଇଯାଏ। ତ ୟାକୁ ଭାତ ସାଙ୍ଗରେ ଖାଇବେ, ନିହାତି ବନେଇକି ଖାଇବେ, କେମିତି ଲାଗିଲା କହିବେ, ମୋତେ ଜଣେଇବେ। ତ ଏଇଟା ଲୋନୁ ଆକ୍ଚୁଆଲି ଖାଇବନି, କାହିଁକିନା ଲୋନୁ ଯେହେତୁ ଛୋଟ ପିଲା, ସିଏ ଏତେ ସବୁ ଏମିତିଆ ତରକାରୀ ଖାଇବାକୁ ଟିକେ ଭଲ ପାଏନି। ନହେଲେ ଲୋନୁ ହିଁ କହିଥାନ୍ତା କେମିତି କ'ଣ ଲାଗିବ ତରକାରୀଟା। ତ ନିହାତି ଟ୍ରାଏ କରିକି ଆପଣମାନେ ବନେଇବେ, ଖାଇବେ, ଆଉ କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ କରିକି। କଢ଼ା ହେବ ସାଇକେଲରେ। ତ ଏଠି ଦେଖୁଥିବେ ସବୁ ଭେରାଇଟିଜ୍ ଟଫି, କ୍ୟାଣ୍ଡି, କେକ୍ ସବୁ ଅଛି। ଆକ୍ଚୁଆଲି ଏଇଠି ପାଖରେ ଆମ ପଡ଼ୋଶୀ ଜଣେ ଗୋଟେ ଛୁଆର ବର୍ଥଡେ ଅଛି, ତ ସିଏ ଆକ୍ଚୁଆଲି ସେଲିବ୍ରେଟ୍ କରୁନାହାନ୍ତି ତାଙ୍କର କିଛି ଅସୁବିଧା ପାଇଁ, ମାନେ ତାଙ୍କ ପାଇଁ। କିନ୍ତୁ କେକ୍
ଖାଲି କେକ୍ କଟିଂ ତାଙ୍କର କରୁଛନ୍ତି। ତ ଆମେ ଟିକେ ଲୋନୁ ଖୁସିରେ ନେଇକି ଯାଉଛୁ ଏଇଟା ସବୁ।
ଦେଇଦେ ଟିକେ।
ତ ଏମିତି ଖାଲି ଚକୋଲେଟ୍ ଟିକେ ଖାଲି ନେଇକି ଆସିଛି ଦବା ପାଇଁ। ତା ପାପା ନେଇକି ଆସିଛନ୍ତି, କିନ୍ତୁ ଲୋନୁର ଦବାକୁ ଇଚ୍ଛା ନାହିଁ। ସେ ସବୁ ଖୋଜି ଖାଜିକି ଘାଣ୍ଟିକି ଏଠି କ'ଣ କଲାଣି। ତ ଏୟାର ପ୍ୟାକେଜିଂଟା ବଢ଼ିଆ ଲାଗୁଛି। ଦିଅ, ଆଉ ସବୁ ସଜାଡ଼ି ଦିଅ। ଏଇଠି ଏଇଟା କ'ଣ ଗୋଟେ ଗୋଲ୍ଡ କଏନ୍ ଅଛି, ସଜାଡ଼ି ଦିଅ ସେ ଭିତରେ ସବୁ। ମୁଁ କିନ୍ତୁ ଲୋନୁ ବର୍ଥଡେରେ କିନ୍ତୁ ବଢ଼ିଆ ଆସିଥିଲା। ଏମିତି ବ୍ୟାଗ୍ ଦେଇନଥିଲା, କିନ୍ତୁ ଗିଫ୍ଟ ଜରିରେ ସେ ବଢ଼ିଆ କି ଦେଇଥିଲା, ବଢ଼ିଆ ବଢ଼ିଆ ଚକୋଲେଟ୍ ଏମିତି ସବୁ ସଜନ ବେକରୀରୁ। ସିଏ ଦେଇଥିଲା ଲୋଟୋ ଚକୋ ପାଇ ନା ଲୋନୁ, ତୋ ବର୍ଥଡେରେ ଯୋଉ ଅଜୟ ଗିଫ୍ଟ ଦେଇଥିଲେ, ସେଟା ବଢ଼ିଆ ହେଇନଥିଲା? ଏତେ ବଢ଼ିଆ ବଢ଼ିଆ କ୍ୟାଣ୍ଡି ଥିଲା। ତ ଏଇଟା ସବୁ 100 ରୁପିଜ୍ର। ତମେ ସିଆଡ଼େ ସିଆଡ଼େ ରଖିଦେଇଥିଲ କି? ଏଇଟା ସବୁ ଭିଡ଼ିଓରେ ଆସିନି, ତମେ ଆଉ ହବନି।
140 ନା?
ହଁ, ଚକୋଲେଟଟା 100, ତାର ବାସ୍କେଟଟା 40 ରୁପିଜ୍, 140। କିନ୍ତୁ ସେ ବଢ଼ିଆ ପ୍ୟାକ୍ କରିଦେଇଥିଲା। ତମେ କ'ଣ କଲ, ଢିଲା ହେଇଗଲାଣି। ଲୋନୁ ନେଇକି ଦେଇ ଦେଇକି ଆସିବ ଆଉ ବାଟରେ, ଆଉ ତା ବାଟରେ ଖୋଲିକି ଆଉ ଆସିବୁନୁ, ବାଟରେ ଖୋଲିକି ଆଉ ଖାଇବୁନୁ। ମୁଁ ସେୟା କହୁଛି, ତୁ ବାଟରେ। ଲୋନୁ କହୁଛି ଏଇଥିରୁ ଗୋଟେ ରଖିଦେବା। ଲୋନୁ, ଫ୍ରିଜରେ ଚକୋଲେଟ୍ ଭର୍ତ୍ତି, ନେଇକି ଦେଇଦଉ ହାତରେ। ଏଠି କ'ଣ ଚାଲିଛି ତମର ସବୁ? ପୁରୁଣା ମେମୋରିଜ ତାଙ୍କର ସବୁ ୟାଦ କରାହେଉଛି ଏବେ। ବାପ ପୁଅ ବସିକି ସନ୍ଧ୍ୟାବେଳେ କିଛି କାମ ନାହିଁ, ଶୀତରେ ବସିକି କ'ଣ ଟିକେ ଦେଖେଇଦେବା ଚାଲ। କ'ଣ ଏଇଟା ସବୁ? ଏଇଟା ଲିଓର, ଏ ସରି, ଲୋନୁର ଏଇଟା ପୁରା ଫାଇଲ୍।
ସ୍କୁଲ
ହଁ, ସ୍କୁଲ ଆଜି ଯାଏଁ ଯେତିକି ଯାହା ସବୁ ତାର ଫାଇଲ୍। ଆଉ ଏଠି ତାର ନାଁ ଲେଖା ହେଇଛି। ଲୋନୁର ଭଲ ନାଁ କେହି ଜାଣିଥିବେ କି ନାହିଁ ମୁଁ ଜାଣିନି, ତ ଆଜି ଜାଣନ୍ତୁ। ଲୋନୁର ଭଲ ନାଁ ହେଲା ଦିବ୍ୟାଂଶ ଦର୍ଶିତ ସାମଲ। ତ ଏଇଟା ହେଲା LKG ଏ ନର୍ସରୀରୁ ଦେଖେଇଲନି?
ପ୍ଲେରୁ ଦେଖିବା।
ପ୍ଲେରୁ ଦେଖାଅ। ଲୋନୁ ଗୋଟେ ଅଛି ଆଗ ପ୍ରି ନର୍ସରୀ, ତାପରେ ନର୍ସରୀ, ତାପରେ LKG, UKG ନା ଲୋନୁ, ତୁ ଏତିକି ପଢ଼ିଛୁ, ତୋର ମନେ ଅଛି ନା ନାହିଁ? ଆଉ ତା ସାଙ୍ଗରେ ଦେଖିବାକୁ ଲୋନୁର ଆଜି ମିଳିବ କି ନର୍ସରୀରେ ସେ ଦେଖାଯାଉଥିଲା କେମିତି, ସବୁ ଫଟୋ ବି ଅଛି। ତ ଧୀରେ ଧୀରେ ମୁଁ ଦେଖାଉଛି ଏବେ, ତମେ ଦେଖାଅ, ମୁଁ ଲିଓକୁ ଧରିଛି।
ଲୋନୁର ପାଠପଢ଼ା ଏବେଠୁ ଷ୍ଟାର୍ଟ ହେଲା। ସେ ଫାଷ୍ଟ ପାଠପଢ଼ା ଏମିତି କରିଥିଲା, ତାର ସବୁ ଯାହା ଡ୍ରଇଂ ଦିଅନ୍ତି ଏମିତି କରେ।
ଜୋର ଟିକେ କୁହ, ଶୁଭିବନି। ମୁଁ ଲିଓକୁ ଧରିଛି, ତମେ ଟିକେ କହିଦିଅ।
ତାପରେ ଏଇଟା ତାର ନେକ୍ସଟ ପାଠପଢ଼ା। ଆମେ ସବୁ ଟେନସନ୍ ହେଇଯାଇଥିଲୁ, ତ ଆମେ ସାର୍ଙ୍କ ପାଖକୁ ଯାଇଥିଲୁ, ମ୍ୟାମ୍ଙ୍କ ପାଖକୁ। ତାଙ୍କ ଫାର୍ଷ୍ଟ ମ୍ୟାମ୍ ହେଉଛନ୍ତି ପୁନମ ଚୌଧୁରୀ ମ୍ୟାମ୍। ତାଙ୍କୁ ପଚାରିଲୁ।
କେତେ ଇୟରର ଥିଲା ସେଇଟା କହିଲନି?
ସେ 2.5 ଇୟର୍ରେ ଥିଲା। ମାନେ ପେନ୍ ଧରିଲେ ସେ ଖାଲି ଗାରୁଥିଲା। ପେନ୍ ନେଇକି ପେପର ଧରିକି ଗାରୁଥିଲା।
କେତେ ସୁନ୍ଦର ସୁନ୍ଦର ବକ୍ସ।
ତ ଏଇଟା ଆମକୁ ନେଇକି ଦେଖାନ୍ତି। ଫାର୍ଷ୍ଟ ଫାର୍ଷ୍ଟ ତ ଖୁସି ଲାଗିଲା ଦେଖନ୍ତୁ, ତାପରେ ଲାଗିଲା, ତାପରେ ବହୁତ ଗୁଡ଼ିଏ ଦିନ ପରେ ଦେଖନ୍ତୁ, ଏଇଟା ହେଉଛି 21 ଜାନୁଆରୀ 16, ଏଇଟା ଗାରୁଥିଲା। ତାପରେ 24 ଫେବୃଆରୀକୁ ତାର ଦେଖନ୍ତୁ ଇମ୍ପ୍ରୁଭମେଣ୍ଟ ଆସିଲା, ଏଚ୍ ଲେଖିଛି ନିଜେ।
ଏଇଟା ଏମିତି ଦେଖା ଲେଉଟ ହେଇଯାଇଛି।
ଆଚ୍ଛା, ଏମିତି ଦେଖିବା ନା?
ଲୋନୁ, ତତେ ଏବେ ଦେଖିକି କ'ଣ ଲାଗୁଛି?
ଏଇଟା ଏଚ୍ ଲେଖିଛି ଏମିତି।
ଏଇଟା ଏଚ୍।
ଧୀରେ ଧୀରେ ତାର ଇମ୍ପ୍ରୁଭମେଣ୍ଟ ଆସିଛି। ତାପରେ ମୁଁ ତା ଇମ୍ପ୍ରୁଭମେଣ୍ଟ, ଏଇଟା ପୁରା ଏଇ ଫାଇଲଟା ତାର ଟୋଟାଲ ପ୍ଲେ ସ୍କୁଲର ଥିଲା।
ଏଇଟା ଲେଖିଲା ବେଳକୁ ତାର କେତେ ଏଜ୍ ହେଇଛି?
ସେଇ 3, 2 ଇୟର୍ସ 9 ମନ୍ଥସ୍ ଟାଇପ୍ର, 10 ମନ୍ଥସ୍। ତାପରେ ଗୋଟେ ଆଇସ୍କ୍ରିମ୍ ଉପରେ କଲର୍ କରିବାର ଥିଲା, ସେ ଏମିତି ବନେଇଛି ଏଇଟାକୁ। ଏସବୁ ସ୍କୁଲର ତାଙ୍କର ସବୁ କ୍ଲାସ୍ ୱାର୍କ ଗୁଡ଼ାକ। ଏଇଟାକୁ ସେ କଲର୍ ପେଣ୍ଟିଂ କରିଛି।
ଏଇଟା ଫିଙ୍ଗର ଲଗେଇଥିଲା।
ର ବେଟା।
ଧୀରେ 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 ଏଇଟା ଦେଖନ୍ତୁ, ଇ ଲେଖିଛି ସେ କେମିତି ସବୁ ଗାରେଇ ପକେଇଛି ଏଗୁଡ଼ାକ।
ଲୋନୁ, ଦେଖେ, ତୁ ନିଜେ ତୁ ବି ଦେଖେ।
ଏଲିଫେଣ୍ଟକୁ ବି ଦେଖୁନ ମୁଁ କଣ କରିଛି।
ତ ଲୋନୁର ଏଇଟା ଗୋଟେ ବହୁତ ବଡ଼
ଏଇଟା ଟିକେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି।
ଦେଖିଲେ ବହୁତ
ଏଇଟା ଆମେ ସବୁବେଳେ ପାଇଁ ରଖିବୁ ବୋଲି ତାକୁ ଗୋଟେ ଫାଇଲରେ କରିଦେଇଛୁ। ଏତିକି ହେଇଗଲା। ଏଇଟା ପରେ ତାଙ୍କର ଗୋଟେ ଆନୁଆଲ୍ ସ୍ପୋର୍ଟସରେ ଲୋନୁ ସବୁଥିରେ ପାର୍ଟିସିପେଟ୍ କରିଥିଲା, ବଟ୍ ରନିଂ ବେଳେ ତାର ମନେ ପଡ଼ିଲାନି ରନିଂ କରିବା କଥା। ସବୁ ଅଧା ବାଟ ଦୌଡ଼ିକି ପଳେଇଲେଣି, ଇଏ ଷ୍ଟାର୍ଟ କଲା। କେଉଁଥିରେ କିଛି
ତାକୁ ଦେଖିକି
ରନିଂଟା ଯେତେବେଳେ ଷ୍ଟାର୍ଟ ହେଲା, ରନିଂ ନେଇଥିଲୁ, ଆମେ ସବୁ ଯାଇଥିଲୁ ସେଇଦିନ ରନିଂ। ମାନେ ଲୋନୁ ରନିଂ ଭଲ କରେ ପ୍ଲେ ସ୍କୁଲରେ।
ସୁଲେସ୍ ବାନ୍ଧିବେ ପ୍ୟାରେଣ୍ଟସ୍ ମାନେ, ବାନ୍ଧିକି ତାପରେ
ହଁ, ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ସୁଲେସ୍ ବାନ୍ଧିବା ପାଇଁ ନିଆ ହେଇଥିଲା ତାଙ୍କର, କାହିଁକିନା ଗୋଟେ ଆଗ ଫଙ୍କସନ୍ ଥିଲା, ସେଥିରେ ଅଲଗା ସୁ, ତାପରେ ତାଙ୍କର ଗୋଟେ ୟୁନିଫର୍ମ ଟାଇପ୍ର ଥିଲା, ତାପରେ ସ୍ପୋର୍ଟସ୍ ପାଇଁ ଅଲଗା ସୁ। ତ ପ୍ୟାରେଣ୍ଟସ୍ ମାନେ ସୁଜ୍ ପିନ୍ଧେଇ ଦେବେ, ସେଥିପାଇଁ ଆମେ ଯାଇଥିଲୁ, ସୁଜ୍ ପିନ୍ଧେଇଲୁ, ଲୋନୁକୁ ପୁରା ବୁଝେଇଦେଲି ଠିକ୍ରେ। ତାପରେ ସିଏ ହୁଇସିଲ୍ ମାରିଦେଲେ ଦୌଡ଼ିବା ପାଇଁ, ସବୁ ପିଲା ଦୌଡ଼ିଲେ, ଲୋନୁ ଠିଆ ହେଇଛି। ମୁଁ କହିଲି ଦୌଡ଼େ ନା, ଏବେ ଦୌଡ଼ିବେ। ତାପରେ ସବୁ ଅଧା ବାଟ ଗଲା ପରେ ଲୋନୁ ତାପରେ ଆସିକି କାନ୍ଦିଲା।
ମୋର ପ୍ରାଇଜ୍ ଦରକାର।
ଆଉ ଗୋଟେ କଥା ଯେ ତାଙ୍କ ସବୁ ଟୋଟାଲ କ୍ଲାସ ଭିତରେ ଲୋନୁ ଥିଲା ସବୁଠୁ ଛୋଟ ପିଲା।
ହଁ, ପୁଣି ଗୋଟେ ଛୋଟ ପ୍ଲାଷ୍ଟିକ
ସବୁଠୁ ଛୋଟ ଥିଲା ଇଏ।
ହଁ, କାହିଁକି ନା ସବୁ ବାକି ସବୁ ପିଲା 3 ଇୟର୍ସର ଥିଲେ।
ଆଉ କିନ୍ତୁ ଷ୍ଟିଲ୍ ତଥାପି ଆମେ କୌଣସିଥିରେ ହେଇନଥିଲା, ଆମେ ଭାବିଥିଲୁ କିଛି ମିଳିବନି, କିନ୍ତୁ ତାକୁ ଗୋଟେ ବହୁତ ପରିଷ୍କାର ରହେ ସେତେବେଳେ, ତାକୁ ମିଳିଥିଲା ଗୋଟେ ସ୍ୱଚ୍ଛ ଭାରତ ପାଇଁ ମିଷ୍ଟର ଦିବ୍ୟାଂଶ ଦର୍ଶିତ ସାମଲଙ୍କୁ ମିଳିଥିଲା ଗୋଟେ ପ୍ରାଇଜ୍। କଂଗ୍ରାଚୁଲେସନ୍ସ ମିଷ୍ଟର ଦିବ୍ୟାଂଶ ଦର୍ଶିତ ସାମଲ।
ଆଉ ଗୋଟେ ଆୱାର୍ଡ ବି ମିଳିଥିଲା।
ଆଉ ଗୋଟେ ଆୱାର୍ଡ଼ ମିଳିଛି, ସେଇଟା ଥିବ।
ସେଇଟା ଭାଙ୍ଗିଗଲା ପ୍ଲାଷ୍ଟିକର ଗୋଟେ।
ତାପରେ ତାର ସବୁ ମାନେ ସବୁ ପ୍ରୋଗ୍ରେସ୍ ରିପୋର୍ଟ ଗୁଡ଼ା ଆମେ କାଢ଼ିକି ମାନେ ସାଇଜ୍ କରିକି ରଖିଛୁ। ତା ପରସେଣ୍ଟେଜ୍ ସବୁ ଅଛି। LKGରୁ ସେ ଭଲ ପରସେଣ୍ଟେଜ୍ ରଖୁଥିଲା।
ଏଇ କ୍ଲାସରେ ସେ ଏମିତି ଦେଖାଯାଉଥିଲା।
ନର୍ସରୀ, LKG, UKG, class 1 ସବୁବେଳେ କ୍ଲାସ୍ର ପୋଜିସନ୍ ଆସେ ତାର। ଆଉ ତାପରେ ମୁଁ ଏବେ ସ୍କୁଲ ଫଟୋ ଗୁଡ଼ା ସେୟାର କରୁଛି।
ଏଇଟା ନର୍ସରୀ।
ତାପରେ ପ୍ଲେ ସ୍କୁଲ ପରେ ସେ ଗଲା ନର୍ସରୀକୁ। ନର୍ସରୀ ପଢ଼ିଲା ସେ ହେବ୍ରନ୍ ସ୍କୁଲରେ।
ନାଇଁ, ଏଇଟା ପ୍ରି ନର୍ସରୀ।
ଆଚ୍ଛା, ସରି, ଏଇଟା ପ୍ଲେ ସ୍କୁଲର, ଏଇଟା ପ୍ଲେ ସ୍କୁଲ ଫଟୋଟା। ଠିକ୍ରେ ଆସୁନି, ଏମିତି ଆସିବ।
ହଁ, ପ୍ରି ନର୍ସରୀ ସେଟା କୁହନ୍ତି।
ଇଏ ଏଇଠି ହେଲେ ମୁଁ ଲାଜୁଥିଲି।
ହଁ।
ସବୁଠୁ ଭଲ ପୋଜ ମୁଁ ନେଇଛି।
ତ ଲୋନୁ ହଉ, ତୁ କହନା ଲୋନୁ, ତ ଦେଖେଇ ଦଉନ।
ତାପରେ ଯିବା ନର୍ସରୀ। ନର୍ସରୀ ପଢ଼ିଲା ସେ ହେବ୍ରନ୍ ସ୍କୁଲରେ।
ହଁ।
ବହୁତ ହିଁ ଭଲ ସ୍କୁଲ, ଆମେ ଆଜି ପର୍ଯ୍ୟନ୍ତ ସେ ସ୍କୁଲକୁ ଭୁଲି ପାରୁନୁ। ଟିଚର ମାନେ ବହୁତ କେୟାରିଂ, ଖ୍ରୀଷ୍ଟିଆନ ସ୍କୁଲ ସେଇଟା।
ଖ୍ରୀଷ୍ଟିଆନ।
ଆଉ ଟିଚର ମାନେ ବହୁତ କେୟାରିଂ, ଫିସ୍ ବି ବହୁତ ରିଜନେବଲ୍, ଆଉ ବହୁତ ହିଁ ଭଲ ପଢ଼ା ହୁଏ ସେଠି। ପିଲାମାନଙ୍କୁ ବହୁତ କେୟାର କରାଯାଏ। ସ୍କୁଲର ସିଲାବସ୍ ବହୁତ ଭଲ। ଯେମିତିକି ସେ କ୍ଲାସ୍ 1ରେ ଇଂଲିଶର ଗ୍ରାମାର ବହୁତ ପଢ଼ି ସାରିଥିଲା। ତ ଏଇଟା ହେଉଛି ତାର ନର୍ସରୀ କ୍ଲାସ୍ର ଫଟୋ। ଆଉ ଲୋନୁକୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି।
ତ ଏଇଟା ତାର ୟୁନିଫର୍ମ ଥିଲା, ୱିଣ୍ଟର ୟୁନିଫର୍ମ।
ଏଇଟା ୱିଣ୍ଟର ୟୁନିଫର୍ମ ଥିଲା। ତାପରେ ତାର ଆସିଗଲା ଏଇଟା LKG। LKGରେ ତାର ସବୁଠୁ ଫେଭରେଟ୍ ମ୍ୟାମ୍, ସେ ତାଙ୍କୁ ବହୁତ ପସନ୍ଦ କରେ। ମ୍ୟାମ୍ଙ୍କ ନାଁ କ'ଣ ଲୋନୁ? ଏଇ ମ୍ୟାମ୍?
Nancy ma'am.
ଆଚ୍ଛା, Nancy ma'am.
Nancy ma'am.
Nancy ମ୍ୟାମ୍ଙ୍କ ମେକଅପ୍ ତାକୁ ବହୁତ ଭଲ ଲାଗେ। ପଢ଼ାନ୍ତି ନ ପଢ଼ାନ୍ତି ସେଇଟା ଆମେ କହିପାରିବୁନି।
କ୍ଲାସ୍ ଟିଚର ଥିଲେ।
କ୍ଲାସ୍ ଟିଚର, ଆଉ ତାଙ୍କ ମେକଅପ୍, ତାଙ୍କ ଲୁକ୍ ତାଙ୍କୁ ବହୁତ ଭଲ ଲାଗେ ଲୋନୁକୁ। ଲୋନୁର ସେ ଫେଭରେଟ୍ ପୁରା।
ଇଏ ବି ଭଲ ଲାଗନ୍ତି।
ତ ନାନ୍ସି ମ୍ୟାମ୍ ଥିଲେ ନେପାଳୀ।
ଶିଳ୍ପା ମ୍ୟାମ୍। ଇଏ ନେପାଳୀ ବଙ୍ଗାଳୀ।
ଏଇଟା ତାଙ୍କର ପୁରା ମିକ୍ସ ସ୍କୁଲ ଥିଲା। ଏଥିରେ ବଙ୍ଗାଳୀ, ନେପାଳୀ ବହୁତ ସବୁ ଇଏ। ତ ଲୋନୁ ଟିକେ ଟିକେ ଶିଖି ବି ଯାଇଥିଲା ନେପାଳୀ, ବଙ୍ଗାଳୀ। ଆଉ ଲୋନୁର ଫଟୋ ଏଇଟା ଜୁମ୍ କରିକି ଦେଖାଉଛି। ଏଇଟା ହେଲା LKG।
କୋଉଟା?
ପରେ ଆସିଲା, ତାପରେ ଆସିଗଲା ଆମର UKG। ଏଥିରେ ଲୋନୁ।
କରୁଛି।
ତାପରେ ଏଇଟା ହେଇଗଲା କ୍ଲାସ୍ 1।
କ୍ଲାସ୍ ୱାନ୍ରେ ଲୋନୁ ବଡ଼ ପିଲା ଦେଖାଯାଉଛି। ସବୁ ପିଲା ବଡ଼ ହେଇଯାଇଛନ୍ତି। ତାଙ୍କ ସବୁ ସେକ୍ସନରେ ପିଲା ବି। ଲୋନୁ ଏବେ କହିବ କ'ଣ ସବୁ ପୁରୁଣା ମେମୋରିଜ ଦେଖିକି କ'ଣ କଣ?
ବହୁତ ଭଲ ଲାଗିଲା। ଆଉ ମୁଁ ଦେଖିଲି ମୁଁ ବହୁତ କେତେ କ୍ୟୁଟ୍ ଥିଲି ଆଉ ମୁଁ ବହୁତ ଫନି ବି ଥିଲି।
ଓ, ତାପରେ?
ଆଉ ବହୁତ ଭଲ ଲାଗିଲା।
ପୁରୁଣା ମାର୍କସ୍ ବି ଦେଖିଥିବୁ ଆରେ, ମାନେ ସବୁ ପୁରୁଣା ରେଜଲ୍ଟ।
ଆଉ ଗୋଟେ ଫଟୋ ମୁଁ ଏମିତିଆ ଫଟୋ। ଏଇଟା ପ୍ରି ନର୍ସରୀ।
ଏବେ ପୁରା ସ୍ମାର୍ଟ ହେଇଯାଇଛୁ ନା? ଏବେ ଫଟୋ ଉଠେଇଲେ କୋଉ ପୋଜରେ ଫଟୋ ଉଠେଇବୁ?
ଏଇନୁ ସ୍କୁଲରେ ଉଠେଇଲେ।
ନା, ଏବେ ଯଦି ଫଟୋ କୁହାହବ ଉଠେଇବା ପାଇଁ ସ୍କୁଲରେ, ପୋଜ୍ କ'ଣ ଦେବୁ? ତ ଦେଖିଲେ ସବୁ ଲୋନୁର ପିଲାବେଳର ଫଟୋ ବି ସବୁ ଦେଖିଲେ।
DPSS, Delhi public school.
ଓଲୋ ବାବା,